प्रेम से बोलो जय जय श्री राधे।
गौर प्रेमानंद बोल कबार।
हरि हरि बोल।
ଅଥ ୧୦ମ ସ୍କନ୍ଧ ଗୋପଲୀଳା ୩୪ ଅଧ୍ୟାୟ। ରାସଲୀଳାର ନାନା ରସ ଚତୁଃତ୍ରିଂଶରେ ସୁପ୍ରକାଶ। ଶ୍ରୀ ଶୁକବାଚ କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ଗୋପୀଏ କୃଷ୍ଣ ବୋଲ ଶୁଣି ଚିନ୍ତା ଛାଡ଼ିଲେ ମନେ ଗୁଣି।
ଗୋବିନ୍ଦ।
ସେବାଲି କୁଦେ ହୃଷିକେଶ।
ଗୋବିନ୍ଦ।
ଆରମ୍ଭ କଲେ କେଳି ରସ।
ଗୋବିନ୍ଦ।
ରାସ ଉତ୍ସବେ ବ୍ରଜ ନାରୀ।
ଗୋବିନ୍ଦ।
ଏକର କରରେ ଧରି।
ଗୋବିନ୍ଦ।
ଅନନ୍ତ ମାୟା ଯୋଗ କରି। ଗୋବିନ୍ଦ 16 ସହସ୍ର ରୂପ ଧରି।
ଗୋବିନ୍ଦ।
ଗୋପୀକେ ଗୋବିନ୍ଦ ଗୋଟିଏ।
ଗୋବିନ୍ଦ।
ସ୍ୱର୍ଗେ ଦେଖନ୍ତି ଦେବତାଏ।
ଗୋବିନ୍ଦ।
କେ କଣ୍ଠ ତଟେ ଭିଡ଼ି ରୋଷେ।
ଗୋବିନ୍ଦ।
ଚୁମ୍ବନ ଦିଅନ୍ତି ହରସେ।
ଗୋବିନ୍ଦ।
କୃଷ୍ଣର ଦେଖି କ୍ରୀଡ଼ା ରସ।
ଗୋବିନ୍ଦ।
ତ୍ରିଦଶେ ହୋଇଲେ ହରସ।
ଗୋବିନ୍ଦ।
ଗନ୍ଧର୍ବ ଯକ୍ଷ ଅପସରୀ।
ଗୋବିନ୍ଦ।
ବିମାନେ ଗଗନେ ସଞ୍ଚରି।
ଗୋବିନ୍ଦ।
ଦେଖନ୍ତି ଗୋବିନ୍ଦର କେଳି ସକଳ ସ୍ୱର୍ଗ ଲୋକେ ମିଳି। ଦୁନ୍ଦୁଭିନାଦ ଗୀତସ୍ୱରେ କୁସୁମ ବରସନ୍ତି ଶିରେ। ଗନ୍ଧର୍ବେ ଅପସରି ମିଳେ ନୃତ୍ୟ କରନ୍ତି ରସ ଭୋଳେ। ହରି ବିନୋଦେ ବ୍ରଜ ନାରୀ ଆନନ୍ଦେ ବୃନ୍ଦାବନେ ପୁରୀ। ବଳୟ ନୂପୁର ଶବଦେ କିଙ୍କିଣୀ ତାଳ ଗୀତ ନାଦେ। କେହି ନ ଶୁଣନ୍ତି ଚହଳ କୃଷ୍ଣର ମାୟା ଯୋଗ ବଳ। ନୀଳମର୍କତ ମଧ୍ୟେ କରି ବେଢ଼ିଛି ସୁବର୍ଣ୍ଣ ପାଚେରୀ। ଗୋପୀଙ୍କ ମଧ୍ୟରେ ଶ୍ରୀରଙ୍ଗ ସୁନ୍ଦର କୋଟିଏ ଅନଙ୍ଗ। ନୃତ୍ୟ କରନ୍ତି ଗୋପ ନାରୀ ଗୀତେ ମୋହିଲେ ନରହରି। ପାଦ ଚାଳନ୍ତି ଅଙ୍ଗ ଭଙ୍ଗେ ଭ୍ରୁକୁଟି କୁଟିଳ ଅନଙ୍ଗେ। କୁଚମଣ୍ଡଳୁ ବସ୍ତ୍ର ଚଳି ନାଚନ୍ତି ଦେଇ କରତାଳି। ମୁଖେ ସୋହଇ ଶ୍ରମ ଝାଳ କବରୀ ଖସି ଫୁଲମାଳ। ବସ୍ତ୍ର ପଡ଼ଇ ପେଟି ତଳେ କଟି ମେଖଳା ସମ୍ଭାଳେ। ବିଜୁଳି ଯେହ୍ନେ କଳା ମେଘେ ଦିଶନ୍ତି ଗୋବିନ୍ଦର ଲାଗେ। ଗୋପୀଏ ମିଳି ନୃତ୍ୟ ରସେ ଗାବନ୍ତି ଗୀତ ମନ ତୋଷେ। ଅତି ସୁସ୍ୱରେ କଲେ ଗାନ ଶବଦ ଆବରିଲା ବନ। ଏକ ଗୋପିକା କୃଷ୍ଣ ସଙ୍ଗେ ଆଳାପ କଲା ଗୀତ ରାଗେ। ଷଡ଼ଜ ଆଦି ପଞ୍ଚସ୍ୱର ମହିଳା କମଳାର ବର। ସେନାଦ ଘେନିଆର ଗୋପୀ ଆଳାପ କଲା ନିରପି। ଧ୍ରୁବ ତାଳରେ ବିଶ୍ରାମିଲା ସାଧୁ ବୋଲନ୍ତି ନନ୍ଦବଳା। କେଶ୍ରମେ କୃଷ୍ଣ ପାଶେ ଥାଇ ଭୁଜେ ଆଲିଙ୍ଗନ କରଇ। କୃଷ୍ଣର କନ୍ଧେ ଦେଇ ହସ୍ତ ଶିଥିଳ ହେଲା ଝିନ ବସ୍ତ୍ର। କବରେ ଫେଟେ ଫୁଲମାଳେ ଅବନୀ ପଡ଼ିଲେ ଗହଳି। କୃଷ୍ଣର ଭୁଜ ଧରି ଗୋପୀ ଆଘ୍ରାଣ କଲା ଶ୍ୱାସ କ୍ଷେପି। ଚନ୍ଦନେ ଶ୍ୟାମଳିଆ ହୋଇ ଉତ୍ପଳ ପ୍ରାୟ ବାସଇ। ଆଘ୍ରାଣ କରି ନାସା ଦ୍ୱାରେ ରୋମାଞ୍ଚ ହୋଇଲା ଶରୀରେ। କେ ଗୋପୀ ନାଟ ଶ୍ରମ ପାଇ ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ। କୁଣ୍ଡଳ ତଳେ ମୁଖ ଦେଲା ଚୁମନ୍ତେ ତାମ୍ବୁଳ ପାଇଲା। କେ ଭୁଜ ଧରି କୁଚେ ଚାପି କେ ମୁଖେ ଚାହାନ୍ତି ନିରୂପି। କଟି ମେଖଳା କ୍ଷୁଦ୍ର ଘଣ୍ଟି ଶବଦ କରି ନୃତ୍ୟ ଫୁଟି। ଗୋବିନ୍ଦ କର ଦେଇ ଶିରେ ଶ୍ରମ ଛାଡ଼ିଲେ ସୁଖ ଭରେ। କୃଷ୍ଣଙ୍କୁ କାନ୍ତ ପଣେ ପାଇ ଗୋପୀର ମିଲେ ତୋଷ ହୋଇ।
ହରିର କଣ୍ଠେ ଭୁଜ ଦେଇ ତୋଷେ ରମିଲେ ଗୀତ ଗାଇ। ନୀଳ ଉତ୍ପଳ ଗୋପୀ କର୍ଣ୍ଣେ ଅଳକେ ସୋହେ ଝାଳ ଶ୍ରମେ। ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ। ଭ୍ରମର ବାଦେ ନୃତ୍ୟ କରି ରାସ ଉତ୍ସବେ ବ୍ରଜନାରୀ। କବରୀ ଫିଟି ଫୁଲମାଳ କଟି ମେଖଳା ଅସମ୍ଭାଳ। ଏମନ୍ତେ ନାନା ରସ ବନ୍ଧେ ଗୋବିନ୍ଦ ରମିଲେ ଆନନ୍ଦେ। ବାଳକ ନିଜ ବିମ୍ବ ଦେଖି ଖେଳଇ ଯେହ୍ନେ ହୋଇ ସୁଖୀ। କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ସୌଭାଗୀ। କେଶ ବସନ ସ୍ତନ ବାସ ଖସିଲେ ଭୂଷଣ ଶେଷ। କୃଷ୍ଣର କ୍ରୀଡ଼ା ରସ ଦେଖି ତ୍ରିଦଶ ବଧୂ ଜନେ ସୁଖୀ। ନକ୍ଷତ୍ର ଗଣ ଚନ୍ଦ୍ର ସଙ୍ଗେ ସକଳେ ପୀଡ଼ିଲେ ଅନଙ୍ଗେ। ଗୋପୀକେ କୃଷ୍ଣ ରୂପ ହୋଇ ଲୀଳା ବିନୋଦେ ଭାବଗ୍ରାହୀ। ଯାହାର ନାହିଁ ରୂପରେଖ ଗୋପୀଙ୍କୁ ଦେଲେ ଆତ୍ମସୁଖ। ଗୋପୀଙ୍କ ମୁଖେ ଶ୍ରମ ଚାହିଁ ପୋଛନ୍ତି କରେ ଭାବଗ୍ରାହୀ। ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି। କୃଷ୍ଣର ନଖକ୍ଷତ ପାଇ ଆନନ୍ଦେ ପୁଲକିତ ହୋଇ। କୃଷ୍ଣର କର୍ମ ଗୁଣ ମୁଖେ କହନ୍ତି ଏକ କୁଆରକେ। ବ୍ରଜ କାମିନୀ ଘେନି ସଙ୍ଗେ ସ୍ତନ କୁଙ୍କୁମ କୃଷ୍ଣ ଅଙ୍ଗେ। କରିଣୀ ଯୁଥେ ଗଜ ଯେହ୍ନେ ଗୋପୀଙ୍କ ଶ୍ରମ ଜାଣି ମନେ। ପଶିଲେ କାଳିନ୍ଦୀ ଭିତରେ ଗନ୍ଧର୍ବେ ଗାବନ୍ତି ସୁସ୍ୱରେ। ଗୋବିନ୍ଦ ଦେହେ ଗୋପ ନାରୀ ଜଳ ସିଞ୍ଚନ୍ତି କରେ ଧରି। କଟାକ୍ଷେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମବନ୍ଧ ଦୁଃଖ। ବିମାନେ ଥାଇ ଦେବନାରୀ ପୁଷ୍ପ ବରଷି ସ୍ତୁତି କରି। ଗଜେନ୍ଦ୍ର ପ୍ରାୟ ରଙ୍ଗ ମିଳେ ଲୀଳା ବିନୋଦେ ନଦୀ ଜଳେ। ଚନ୍ଦ୍ର କିରଣେ ବନଭୂମି ସୁନ୍ଦର ପ୍ରକାଶେ ଯାମିନୀ। ଗୋପ ବଳା ଘେନି ସଙ୍ଗେ ହରି ରମିଲେ ଆତ୍ମା ରଙ୍ଗେ। ତାହାର ନାହିଁ ରସଚ୍ୟୁତ ଅଚ୍ୟୁତ ନାମ ଯେଣୁ ଖ୍ୟାତ। ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲା ଶୁକଙ୍କ ବଦନ। ସଭୟ କହଇ ମଧୁର ଚରଣେ ଦେଇ ବେନି କର। ରାଜା ପରୀକ୍ଷିତ ଉବାଚ। ଭୂମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତ ଶୁଣି। ମନୁଷ୍ୟ ଅଂଶେ ଜନ୍ମ ହୋଇ ଅଖିଳ ବ୍ରହ୍ମାଣ୍ଡ ଗୋସାଇ। ଅଧର୍ମ ନାଶିବାର ଆଶେ ରୂପ ହୋଇଲେ ଯଦୁବଂଶେ। ଧର୍ମ ପାଳକ ନରହରି ସେ କିମ୍ପା ଅଧର୍ମ ଆଚରି। ଜଗତ ଜନ ଗୁରୁ ପିତା ଗତି ଅଗତି ଇଷ୍ଟଦାତା। ଜାନାମ ମୁକତି ପସରା ସେ କିମ୍ପା କଲେ ପରଦାରା। ନିଜ ମହିମା ଆତ୍ମାରତ ସେ କିମ୍ବା କଲେ ବିପରୀତ। କି ଅଭିପ୍ରାୟ ନ ଜାଣଇ ସଂଶୟ ଛେଦ ମୋ ଗୋସାଇଁ। ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣ ଭାବ ଘେନି। ଶ୍ରୀ ଶୁକୋବାଚ। ଶୁଣ ରାଜନ ଭାଗବତ ଏ ବଡ଼ ଲୋକଙ୍କର ମତ। ଏହାଙ୍କ କର୍ମ ବିପରୀତ ଯେଣୁ ଏତେ ଯେ ବଳବନ୍ତ। ତେଣୁଟି ଦୋଷ ଗୁଣ ନାହିଁ ଅଗ୍ନି ଯେ ସନେ ସର୍ବ ଖାଇ। ଏହାଙ୍କ ମତ ଯେ ଆଚରି ମନ ବଚନ ଦେହେ ଧରି। ଯେବେ କରିବେ ମୂଢ଼ପଣେ ନାଶ ହୋଇବେ ତତକ୍ଷଣେ। ଜଳଧି ମନ୍ଥନରୁ ବିଷ ରୁଦ୍ର ହୁଁ ଅନ୍ୟ ନୁହେଁ ଗ୍ରାସ। ଏହାଙ୍କ ବଚନ ହିଁ ସତ ଆନେ ନ କରନ୍ତି ଏମନ୍ତ। ଯେ ବୁଦ୍ଧିମନ୍ତ ସାଧୁ ଧୀର ସେ ନ କରିବେ ବ୍ୟବହାର। ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ପଶୁ ମନୁଷ୍ୟ ଦେବଙ୍କର ଈଶ୍ୱରଙ୍କର ଯେ ଈଶ୍ୱର। ଯାହାର ଦେହ ବୁଦ୍ଧି ନାହିଁ ଶୁଭ ଶୁଭ ତାର କାହିଁ। ଯାହାର ପଦ୍ମପାଦ ଧୂଳି ଆନନ୍ଦ ହୋଇ ଶିରେ ବଳି। ନିଶ୍ଚଳ ଯୋଗେ ଶ୍ରମ କରି କର୍ମ ନାଶନ୍ତି ବ୍ରହ୍ମଚାରୀ। ତାହାର ଜନ୍ମ ବନ୍ଧ ନାହିଁ ଇଚ୍ଛା ସମ୍ପଦ ଯାର ଦେହି। ଗୋପୀ ଗୋପାଳ ଆଦି କରି ଜନ ଜୀବନ ଯେ ଆବୋରି।
ଭକତ ଜନ ତାରିବାରେ ଯେ ଜାତ ମନୁଷ୍ୟ ଶରୀରେ, ତାର ଚରିତ ମନେ ଚିନ୍ତେ ଭକତି ପଥ ଆବରନ୍ତେ। ପାଶେ ଥିବାର ପ୍ରାୟ ମଣି ଗୋପାଳେ ଦେଖନ୍ତି ତରୁଣୀ, ଗୋପେ ଗୋବିନ୍ଦ ମାୟା ମୋହି ଗୋପନ କଲେ ତାଙ୍କୁ ଚାହିଁ। ଏମନ୍ତେ ରଜନୀ ପାହିଲା ଗଗନେ ଅରୁଣ ଦିଶିଲା, କୃଷ୍ଣର ଅଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ। କୃଷ୍ଣର ପାଦେ ଦେଇ ମନ ମିଳିଲେ ଯେ ଯାହା ଭୁବନ। ଗୋପେ ଗୋବିନ୍ଦ କେଳେ ବନେ ଏଣେ ଯେ ହୋଏ ସାବଧାନେ, ଭକତି ହୃଦେ ପରିମାଣି ଏଣେ ଭେଟିବେ ଚକ୍ରପାଣି। ସକଳ ଦୁଷ୍ଟରୁ ସେ ତରେ ସେ ନ ପଡ଼ଇ ମାୟା ଘୋରେ, ବୋଲଇ ଦାସ ଜଗନ୍ନାଥ ରାସ ଉତ୍ସବ ଭାଗବତ। ସୁଜନ ଜନେ ଏହା ଚିନ୍ତେ ଏଣେ ଛାଡ଼ିବ ମନ ଭ୍ରାନ୍ତି, ଭକତି ହୋଇବ ତୁମ୍ଭର ହେଳେ ତରିବ ତମ ଘୋର। ମୁଛାରହୀନ ମୂଢ଼ପଣେ ସେବଇ ତୁମ୍ଭର ଚରଣେ, ମୋହର ନ ଘେନିବା ଦୋଷ। ଗୀତେ କହିଲି କୃଷ୍ଣ ରସ, ପୁରାଣ କଲି ଗୀତ ରସ, ଯାହା କହିଲେ ପୀତବାସ କେ ତାହା କରି ବଟିଆନ ସବୁରେ ପ୍ରଭୁ ଭଗବାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ରାସକ୍ରୀଡାବର୍ଣ୍ଣनं ନାମ ଚତୁଃତ୍ରିଂଶୋऽଧ୍ୟାୟः। ଆନନ୍ଦେକବାର ହରି ହରି।
प्रेम से बोलो।